ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଆସନ୍ତୁ ଆପଣମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 27ରୁ, ଯୀଶୁଙ୍କ ବିଷୟରେ ପିତରଙ୍କ ଘୋଷଣା। ଏହାପରେ ଯୀଶୁ ଶିଷ୍ୟମାନଙ୍କ ସହିତ ସେସରିଆ ଫିଲିପି ଅଞ୍ଚଳର ଗ୍ରାମକୁ ଗଲେ। ବାଟରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ କହନ୍ତି ଏଲିୟ, ଏବଂ ଆହୁରି କେତେକ କହନ୍ତି ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଯୀଶୁ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କହୁଛ? ପିତର ତାକୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପାପରେ ଥିବା ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତାଙ୍କ ପ୍ରକାଶନ ଜୀବନୀରେ ଏହି କାର୍ଯ୍ୟ, ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ ସେ ମନୋନୀତ କରିଥିବା, ତାଲିମ ଦେଇଥିବା ତାଙ୍କର ପ୍ରେରିତମାନେ। କିଏ ଜାଣେ, ପ୍ରକାଶନ ଜୀବନରେ ଯୀଶୁଙ୍କ ମନକୁ ଏମିତିକାର ଗୋଟିଏ ପ୍ରଶ୍ନ ଆସୁଥିବ, ପ୍ରକୃତରେ ଏମାନେ ପ୍ରେରିତମାନେ ମୁଁ କିଏ ବୋଲି ବୁଝିଛନ୍ତି କି? ସତ ଯେ ହଜାର ହଜାର ଲୋକମାନେ ତାଙ୍କ ପଛରେ, ଯୀଶୁଙ୍କ ପଛରେ ଆସିଛନ୍ତି ସ୍ୱାସ୍ଥ୍ୟ ପାଇଁ, ଖାଇବା ପାଇଁ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ, ତାକୁ ଷଡ଼ଯନ୍ତ୍ରରେ ତାକୁ ଧରିବା ପାଇଁ। ହେଲେ ପ୍ରକୃତରେ ମୋର ପ୍ରେରିତମାନେ ମୋତେ ମୁଁ କିଏ ବୋଲି ବୁଝୁଛନ୍ତି କି? କିଏ ଜାଣେ, ଏମିତିକା ଗୋଟେ ପ୍ରଶ୍ନ ଯୀଶୁଙ୍କ ମନକୁ ଆସୁଥିବ। ପ୍ରେରିତମାନଙ୍କ ପାଇଁ ସେ ସମୟରେ ଯୀଶୁଙ୍କ ପରି ଥିବା ଅନ୍ୟ ବହୁତ ଅନ୍ୟ ଗୁରୁମାନେ ମଧ୍ୟ ଥିଲେ। ହେଲେ ଯୀଶୁ ସେମାନଙ୍କୁ ଧରିକି ବାହାରିଲେ ସେସରିଆ ଫିଲିପି ଅଞ୍ଚଳ, ଜେରୁସାଲେମରୁ ଇହୁଦୀ ଲୋକମାନେ କମ୍ ଥିବା ଗୋଟେ ଜେରୁସାଲେମରୁ ଟିକେ ଦୂରରେ ଥିବା ଜାଗା। ଆଉ ସେଇଠି ଇହୁଦୀ ଲୋକମାନଙ୍କର, ଫାରିସୀମାନଙ୍କର ସେ ପ୍ରଭାବରୁ ଟିକେ ଦୂରରେ ରହିବା ଜାଗାରେ ଯାଇକି ଯୀଶୁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 13, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସଙ୍ଗେ ସଙ୍ଗେ ଉତ୍ତର ଗୁଡ଼ିକ ବାହାରିଲା। ଦୀକ୍ଷାଗୁରୁ ଯୋହନ, ଜେରମିୟା, ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଆମର ଗୁରୁ ଆମକୁ ପ୍ରଶ୍ନ ପଚାରିଲେ, ଆମେ ଉତ୍ତର ଦେଲୁ। ସେମିତି ଖୁସିରେ ଥିବା ସମୟରେ ଯୀଶୁ ସେମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିଲା। ମାଥ୍ୟୁ 16:15, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ତୁମ୍ଭମାନଙ୍କ ପାଇଁ ମୁଁ କିଏ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଭଲରେ ଜାଣୁଛୁ, ଯୀଶୁ କିଏ ବୋଲି ଲୋକେ କହନ୍ତି। ମୋର ବାପା କହନ୍ତି ଏମିତି, ମୋର ମା କହନ୍ତି ଏମିତି, ମୋର ପାରିଶ ପ୍ରିଷ୍ଟ ଏମିତି କହନ୍ତି, ସିଷ୍ଟର ସେମିତି କହନ୍ତି, ପ୍ରଚାରକ ଏମିତି ସେମିତି। ଅନ୍ୟମାନଙ୍କର ଛାଇରେ ରହିବା ପାଇଁ ଆମ୍ଭମାନଙ୍କୁ ବଢ଼ିଆ ଲାଗେ। ସେତିକିରେ ପରିତ୍ରାଣ ମିଳିବ ନାହିଁ। ହେଲେ ଯୀଶୁ ଆଜି ଏଇ ପ୍ରଶ୍ନ କେବଳ ପ୍ରେରିତମାନଙ୍କୁ ନୁହେଁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ପଚାରୁଛନ୍ତି, ତୁମ ପାଇଁ ମୁଁ କିଏ? ଆମେ ବିଭିନ୍ନ ପରୀକ୍ଷା ଗୁଡ଼ିକରେ ପରୀକ୍ଷା ଆମେ ଦେଉଛୁ, ଦେବୁ। ୟୁକେଜିରୁ ଆରମ୍ଭ କରି IAS ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପରୀକ୍ଷା ଗୁଡ଼ିକ ଅଛି।
ନିଶ୍ଚୟ ପରୀକ୍ଷା ପୂର୍ବେ ଆମର ମନକୁ କୋଉ କୋଉ ପ୍ରଶ୍ନ ଗୁଡ଼ିକ ସବୁ ଆସିବ, ଆଉ ଯଦି ସେଗୁଡ଼ିକ ସବୁ ଆଗରେ ଜାଣିଥାନ୍ତା, ଯଦି ପ୍ରଶ୍ନର କ୍ୱେଶ୍ଚନ୍ ଗୁଡ଼ିକର ସବୁ ଉତ୍ତର ଆନ୍ସର୍ସ ଭଲ ଦେଲେ ନିଶ୍ଚୟ ପାସ୍ ହେବ, ପ୍ରମୋସନ୍ ମିଳିବ। ଏହି ପ୍ରଶ୍ନ କିଏ ଜାଣେ ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ପ୍ରଶ୍ନ। ଏହି ପ୍ରଶ୍ନ ପାଇଁ ଆମେ କେଉଁ ପ୍ରକାର ଉତ୍ତର ଦେଉଛୁ ତା ଉପରେ ନିର୍ଭର କରେ ଆମର ପରିତ୍ରାଣ, ଆମର ଅନନ୍ତ ଜୀବନ। ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ତୁମ ପାଇଁ ମୁଁ କିଏ? କେବଳ ଗୋଟିଏ ଛବି, ଗୋଟିଏ ମୂର୍ତ୍ତି, କେବଳ ରବିବାର ଦିନ ଟିକେ ମୁଣ୍ଡିଆ ମାରିବା, ନା ମାସକୁ ଥରେ, ନା ବର୍ଷକୁ ଥରେ ଅଭାବରେ ଅସୁବିଧାରେ ଟିକେ ଡାକିବା ପାଇଁ ସେତିକି କି? ଆମେ ପ୍ରଭୁଙ୍କୁ ଚାରିଆଡ଼େ ବାଡ଼ ଦେଇକି ଆମେ ରଖୁଛୁ କି? ଆଜି ପ୍ରଭୁ ଆମ୍ଭମାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, ତୁମ ପାଇଁ। It's a personal question. ବ୍ୟକ୍ତିଗତ ଭାବରେ ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ପଚାରୁଛନ୍ତି, ତୁମ ପାଇଁ ମୁଁ କିଏ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ଥିଲୁ, ଯେଉଁ ବ୍ୟକ୍ତିକୁ, ଯେଉଁ ଈଶ୍ୱରଙ୍କୁ ଆମର ପାପରୁ ଉଦ୍ଧାର କରିବା ପାଇଁ ଶକ୍ତି ଥିବା, ସେହି ପ୍ରଭୁ, ସେଇ ଈଶ୍ୱର ହେଉଛନ୍ତି ଆପଣ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କ ପାଇଁ କିଏ? ପ୍ରତ୍ୟେକ ଥରେ ଖାଦ୍ୟର ଅଭାବ ହେଲା ବେଳେ, ବସ୍ତ୍ରର ଅଭାବ ହେଲା ବେଳେ, ଆଉ କ'ଣ ଭଲ ଗୋଟିଏ ବାସଗୃହ ନଥିବା ସମୟରେ, ପାଠପଢ଼ାର ଉନ୍ନତି ନ ହେବା ବେଳେ, ଚାକିରି ନଥିବା ସମୟରେ, ଭଲ ଗୋଟେ ପ୍ରସ୍ତାବ ମିଳିନଥିବା ବେଳେ, ମାନେ ପୃଥିବୀର ବିଭିନ୍ନ ବିଷୟ ଗୁଡ଼ିକରେ ଅଭାବରେ ଥିବା ସମୟରେ ଧାଇକି ଆସିବା ପାଇଁ ଥିବା ଜଣେ ବ୍ୟକ୍ତି, ସେତିକି କି? ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ପିତରଙ୍କ ସଙ୍ଗେ, ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟପିତା ପିତରଙ୍କ ସଙ୍ଗେ ଆମେ ମଧ୍ୟ ହୃଦୟ ଅନ୍ତରରୁ ସ୍ୱୀକାର କରିବା ଦରକାର, ପ୍ରଭୁ, ମୁଁ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, ମୋର ଏ ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ କେବଳ ତୁମେ ହିଁ ପାରିବ, ଅନ୍ୟ କେହି, ଅନ୍ୟମାନେ ବିଭିନ୍ନ ପ୍ରକାର ଅନ୍ୟ ସାହାଯ୍ୟ ମୋତେ ଦେଇପାରନ୍ତି, କିନ୍ତୁ ଯେଉଁ ପାପ ଅବସ୍ଥାରେ ମୁଁ ଅଛି, ମୁଁ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, ଏ ପାପରୁ ମୋତେ ଉଦ୍ଧାର କରିବା ପାଇଁ ପିତା ପରମେଶ୍ୱର ପଠାଇଥିବା ବ୍ୟକ୍ତି ହେଉଛନ୍ତି ପ୍ରଭୁ ତୁମେ। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାସଙ୍କ ପୁତ୍ର ସିମନ, ତୁମେ ଧନ୍ୟ। ଯୀଶୁ ତାକୁ ଗୋଟିଏ ସାର୍ଟିଫିକେଟ ଦେଉଛନ୍ତି। ଈଶ୍ୱର ମନୁଷ୍ୟକୁ ଗୋଟିଏ ସାର୍ଟିଫିକେଟ ଦେଉଛନ୍ତି। ମୋର ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରୁ ଆମକୁ କିଛି ସାର୍ଟିଫିକେଟ ମିଳିବ କି? ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା, ଈଶ୍ୱରଙ୍କ ଠାରୁ ଗୋଟିଏ ସାର୍ଟିଫିକେଟ ମିଳିବା। ମୋର ଏ ପୁଅ ଧନ୍ୟ, ମୋର ଏ ଝିଅ ଧନ୍ୟ, ସେମିତିକାର ଗୋଟେ ସାର୍ଟିଫିକେଟ ମିଳିବ କି? ହେ ଯୋନାଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ଯୀଶୁ ତ୍ରାଣକର୍ତ୍ତା, ଯୀଶୁ ହେଉଛନ୍ତି ଆମର ତ୍ରାଣକର୍ତ୍ତା। ଏହି ଆଇଡିଆ ସମସ୍ତଙ୍କୁ ଦିଆଯାଇ ନାହିଁ, କେତେକ ଲୋକମାନଙ୍କର ଦିଆହେଇଛି। ଯୀଶୁ ହେଉଛନ୍ତି ଆମର ତ୍ରାଣକର୍ତ୍ତା। ପରବର୍ତ୍ତୀ ବାକ୍ୟ ଆମେ ଶୁଣିବା ମାଥିଉ 16:18। ମୁଁ ତୁମକୁ କହୁଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। ତୁମେ ହେଉଛ ପିତର, ଆଉ ମୁଁ ମୋର ମଣ୍ଡଳୀ ଏହି ପଥର ଉପରେ। ଭଲ ଶୁଣନ୍ତୁ, ଯୀଶୁ କ'ଣ କହିଲେ କି ପ୍ରେରିତମାନଙ୍କୁ, ତୁମମାନେ ସମସ୍ତେ ପଥର ତୁମ୍ଭମାନଙ୍କ ଉପରେ ନାଇଁ, ପିତର ମାନେ ପିତରଙ୍କୁ ଆକା ଏହି ଲିଡରସିପ୍, ନେତୃତ୍ୱ, ଏହି ଦାୟିତ୍ୱ ଦିଆଗଲା। ଆଉ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। କାହାର ମଣ୍ଡଳୀ? ଯୀଶୁଙ୍କର ମଣ୍ଡଳୀ। ହେଲେ ପରିତ୍ରାଣ ପାଇବାକୁ ହେଲେ ପ୍ରଥମ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର ପ୍ରଥମ। ଦ୍ୱିତୀୟ, ପିତରଙ୍କ ଉପରେ ଗଢ଼ିଥିବା ସେଇ ମଣ୍ଡଳୀରେ, ସେଇ ସତ୍ୟ ମଣ୍ଡଳୀରେ, ଯୀଶୁ ସ୍ଥାପନ କରିଥିବା ସେଇ ମଣ୍ଡଳୀରେ ବିଶ୍ୱାସ କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ମୋତେ ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଭଲରେ ଶୁଣନ୍ତୁ। ଯଦି ପରିତ୍ରାଣ ଦରକାର, ପ୍ରଥମ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ପିତରଙ୍କ ସଙ୍ଗେ ଆମେ କହିବା ଦରକାର, ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ତାପରେ ଯୀଶୁ ସ୍ଥାପନ କରିଥିବା, ହେ ଯୋନାସଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରୁଅଛନ୍ତି। ମୁଁ ତୁମକୁ କହୁଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। 2000 ବର୍ଷର ଇତିହାସ ଥିବା ଅନ୍ୟ କୌଣସି ସଂସ୍ଥା ଏ ପୃଥିବୀରେ ଅଛି କି? କେବଳ ମଣ୍ଡଳୀ, କେବଳ କ୍ୟାଥଲିକ ମଣ୍ଡଳୀରେ ଏକା ଏହି 2000 ବର୍ଷର ଇତିହାସ ଥିବା ଏକମାତ୍ର ସଂସ୍ଥା। ହେଲେ ଯଦି ପରିତ୍ରାଣ ଦରକାର, ଆମ୍ଭମାନଙ୍କୁ ସେଇ ମଣ୍ଡଳୀରେ ମିଶିବା ଦରକାର। ଆହୁରି ଆଗେଇବା। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି, ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ବାରମ୍ବାର ଆମର କେତେ ଖ୍ରୀଷ୍ଟିଆନ ଲୋକମାନ, ଭାଇ ଭଉଣୀମାନଙ୍କ ମନକୁ ପ୍ରଶ୍ନ ଆସିବ, ସଂସ୍କାର ଗୁଡ଼ିକ କ'ଣ ପାଇଁ, ପାପ ସ୍ୱୀକାର କ'ଣ ପାଇଁ, କାହିଁକି ଜଣେ ଫାଦରଙ୍କ ପାଖେ ଯାଇକି ଏଗୁଡ଼ିକ ସବୁ ନିଜର ପାପ ସିଧା IST STD କଲେ ହେବ ନାହିଁ କି? ଭଲରେ ଶୁଣନ୍ତୁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବି କାଠି ଦେବି। କିଏ? ଈଶ୍ୱର କହୁଛନ୍ତି। କାହାକୁ? ପିତରକୁ, ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟ ପିତାଙ୍କୁ। ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ପାପ ସ୍ୱୀକାର ବିଷୟ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ପ୍ରଶ୍ନ ଆଜି ପ୍ରଭୁ ଆମ୍ଭମାନଙ୍କୁ ପଚାରିଛନ୍ତି, ତୁମ ପାଇଁ ମୁଁ କିଏ? ଯୀଶୁ ଆମ ପାଇଁ କିଏ? ସେ ହେଉଛନ୍ତି ଆମର ତ୍ରାଣକର୍ତ୍ତା। ଏହା ଆମେ ବିଶ୍ୱାସ କରିବା ଦରକାର। ଆଉ ସେ ସ୍ଥାପନ କରିଥିବା ମଣ୍ଡଳୀରେ ସଭ୍ୟ ହେବା ଦରକାର। ଆଉ ସେ ମଣ୍ଡଳୀରେ ଥିବା ସଂସ୍କାର ଗୁଡ଼ିକ, ପାପ ସ୍ୱୀକାର, ପ୍ରସାଦ, ଯାଜକତା, ଏଗୁଡ଼ିକରେ ଆମେ ବିଶ୍ୱାସ କରିବା ଦରକାର ଯଦି ଆମ୍ଭମାନଙ୍କୁ ପରିତ୍ରାଣ ଦରକାର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।